ମକର ସଂକ୍ରାନ୍ତି ବା ଉତ୍ତରାୟଣ ତ ସାରା ଦେଶରେ ଭିନ୍ନ ଭିନ୍ନ ରୂପରେ ପାଳନ କରାଯାଇଥାଏ। ଠିକ୍ ସେମିତି ଗୁଜୁରାଟ, ରାଜସ୍ଥାନ ସମେତ ବିଭିନ୍ନ ସ୍ଥାନରେ ହୋଇଥାଏ କାଇଟ୍ ଫେଷ୍ଟିଭାଲ। ସେହିପରି ସମ୍ବଲପୁର ୟୁଥ୍ ପକ୍ଷରୁ ସ୍ଥାନୀୟ ଫୋର୍ସି ଗ୍ରାଉଣ୍ଡରେ ଆୟୋଜନ କରାଯାଇଥିଲା ଗୁଡ଼ି ଉଡ଼ା ଉତ୍ସବ। ବିଭିନ୍ନ ସମ୍ପ୍ରଦାୟର ଲୋକେ ପାରମ୍ପରିକ ନାଚ ଗୀତର ଆସର ମଧ୍ୟରେ ଉଡ଼ାଇଛନ୍ତି ଗୁଡ଼ି।
ଭୂଇଁରେ ରଙ୍ଗୀନ ଝୋଟି, ନୀଳ ଆକାଶରେ ରଙ୍ଗ ବେରଙ୍ଗର ଗୁଡ଼ି। ପାରମ୍ପରିକ ନାଚ ଗୀତର ଆସର ଭିତରେ ଚାଲିଛି ଗୁଡ଼ି ଉଡ଼ା ପର୍ବ। ଏକାଠି ହୋଇଛନ୍ତି ରାଜସ୍ଥାନୀ, ଗୁଜରାଟୀ, ମାରୱାଡ଼ି, ସିନ୍ଧି, ଓଡ଼ିଆ ଏବଂ ଛତିଶଗଡ଼ି ଭଳି ବିଭିନ୍ନ ସମ୍ପ୍ରଦାୟର ଲୋକ। ଉଦ୍ଘାଟନୀ ଉତ୍ସବରେ ସାଂସଦ ସୁରେଶ ପୂଜାରୀ ଯୋଗଦେଇ ପାରମ୍ପରିକ ନୃତ୍ୟରେ ଝୁମିବା ସହିତ ନାଚିଛନ୍ତି। ଛୋଟ ଛୋଟ ପିଲାମାନେ ପରିବାର ସହିତ ଆସି ଗୁଡ଼ି ଉଡ଼େଇବାର ମଜା ନେଉଛନ୍ତି।
ଏ ସମ୍ବଲପୁର ୟୁଥ୍ ତରଫରୁ ଅଭିନବ କାର୍ଯ୍ୟକ୍ରମ, ଯେଉଁଥିରେ ସମ୍ବଲପୁର ସହର ଏବଂ ଆଖପାଖ ଅଞ୍ଚଳର ଯେତେ ସମାଜ ଅଛନ୍ତି, ଗୁଜୁରାଟୀ ସମାଜର ଲୋକ ଆଇଛନ୍ତି, ତାଙ୍କର ପାରମ୍ପରିକ ନୃତ୍ୟ ପରିବେଷଣ କରୁଛନ୍ତି, ପଞ୍ଜାବୀ ସମ୍ପ୍ରଦାୟ ଆଇଛନ୍ତି, ବଙ୍ଗାଳୀ ସମ୍ପ୍ରଦାୟ ଆଇଛନ୍ତି, ଦକ୍ଷିଣ ଭାରତର ବିଭିନ୍ନ ସମ୍ପ୍ରଦାୟର ଆଇଛନ୍ତି, ଆଦିବାସୀ ସଂସ୍କୃତିର ଅଛନ୍ତି, ସମ୍ବଲପୁରୀ ନାଚ ଗୀତର କାର୍ଯ୍ୟକ୍ରମ ହେଉଛି। ତେଣୁ ମୋତେ ଲାଗୁଛି ଆନନ୍ଦ ଉତ୍ସବ ପାଳନ କରିବା, ମିତ୍ରତା ବାଣ୍ଟିବା, ସ୍ନେହ ମମତା ବାଣ୍ଟିବା ଏବଂ ସାରା ମାନବ ସମାଜକୁ ଗୋଟିଏ ମିତ୍ରତା ଡୋରିରେ ବାନ୍ଧିବାର ଯେଉଁ ପ୍ରୟାସ, ଏହି ଅଭିନବ ପ୍ରୟାସ ପାଇଁ ଉଦ୍ୟୋକ୍ତାମାନଙ୍କୁ ବହୁତ ବହୁତ ଶୁଭକାମନା।
ସମ୍ବଲପୁରରେ ମକର ସଂକ୍ରାନ୍ତି ଅବସରରେ ଅନୁଷ୍ଠିତ ଏହି ଉତ୍ସବରେ ବିଭିନ୍ନ ଭାଷାଭାଷୀର ଲୋକଙ୍କର ମିଳନ ହୋଇଛି। ସମ୍ବଲପୁରର ଏହି କାଇଟ୍ ଫେଷ୍ଟିଭାଲର ଭିନ୍ନତା ଭିତରେ ଏକତାର ବାର୍ତ୍ତା ଦେଇଛି। ସଭିଏଁ ଏକାଠି ହୋଇ ଖୁସି ମନାଇଛନ୍ତି।
यहाँ बहुत अच्छा लग रहा है। हर कम्युनिटी के लोग यहाँ आए हैं, गुजराती और बनवासी और पंजाबी, हर कास्ट, उड़ीसा का भी डांस बहुत अच्छा हुआ। हर एक कोई अपना परफॉर्मेंस दे रहे हैं। हमारे गेस्ट भी आए हैं, उनके बहुत अच्छा लग रहा है यहाँ आकर हमको। अब शाम तक यहाँ पतंगबाजी का सिलसिला शुरू हो जाएगा, वो भी देखने में बहुत आनंददायक रहेगा। और 2 दिन का प्रोग्राम है ये और सब बहुत एंजॉय कर रहे हैं।
तो मैं मारवाड़ी हूँ और ये राजस्थानी स्टाइल है। सो राजस्थानी स्टाइल को कैरी करना ही तो जो भी अपने इंडिया का कल्चर है वही तो फॉलो करना चाहिए हमको। तो वही गेटअप में आने के लिए फिर।
କରୋନା କଟକଣା ପାଇଁ ପୂର୍ବରୁ ମକର ଫିକା ପଡୁଥିବା ବେଳେ ଏଥର ମକର ଜମିଛି। ଗୁଡ଼ି ଉଡ଼େଇବା ସହିତ ଲୋକେ ଏକତାର ବାର୍ତ୍ତା ବାଣ୍ଟିଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।